ପର୍ଣ୍ଣୋଗ୍ରାଫିକ ଫିଲ୍ମ ମାମଲା 14 ଦିନ ବଢିଲା କୁନ୍ଦ୍ରାଙ୍କ ବିଚାର ବିଭାଗୀୟ ହେପାଜତ ଅବଧି। ସେପଟେ କୁନ୍ଦ୍ରାଙ୍କ ଲାଗି ବଢିଛି ଅଡୁଆ। ନ୍ୟାୟିକ ହେପାଜତ ବଢ଼ାଇବାକୁ ପୋଲିସ କୋର୍ଟରେ ଆବେଦନ କରିଥିଲା। ବଡ଼ ଖବର ପହଞ୍ଚୁଛି, କୁନ୍ଦ୍ରାଙ୍କର 14 ଦିନ ବଢ଼ିଯାଇଛି ଗିରଫଦାରୀ ପ୍ରକ୍ରିୟା। ଆଜି ରାଜ କୁନ୍ଦ୍ରାଙ୍କୁ କୋର୍ଟରେ ହାଜର କରିଥିଲା ପୋଲିସ। ସେପଟେ କୁନ୍ଦ୍ରାଙ୍କ ଚାରି କର୍ମଚାରୀ କହିଛନ୍ତି, ବିଭିନ୍ନ କ୍ଲିପ୍କୁ ଡିଲିଟ୍ କରିଦେବା ଲାଗି ତାଙ୍କୁ ନିର୍ଦ୍ଦେଶ ରହିଥିଲା। ଏହି କ୍ଲିପ୍ ଗୁଡ଼ିକ ହଟସଟ୍ସରେ ଲୋଡ୍ କରାଯାଇଥିଲା। ପୋଲିସ କହିଛି, ଆଣ୍ଡ୍ରଏଡ୍ ଫୋନ୍ ଲାଗି ଗୁଗୁଲ ଆପ୍ ଷ୍ଟୋରରୁ ଏବଂ ଆପଲର ଆପ୍ ଷ୍ଟୋରରୁ ହଟସଟ୍ସ ଆପ୍କୁ ବାହାର କରିଦିଆଯାଇଥିଲା। ଏହା ବଦଳରେ ବଲିଫେମ୍ ଆପ୍ ଆରମ୍ଭ ହୋଇଥିଲା। ଗିରଫ ପରେ ପରେ ରେକର୍ଡରୁ ଅନେକ ଡାଟା ଡିଲିଟ୍ କରିଦିଆଯାଇଥିଲା ବୋଲି ପୋଲିସ ତଦନ୍ତରୁ ଜାଣିପାରିଥିଲା। ଗୁଇନ୍ଦା ବ୍ୟୁରୋର ଜଣେ ଅଧିକାରୀ କହିଛନ୍ତି, ଏହି ଘଟଣାରେ ୟଶ ଠାକୁର ନାମକ ଅନ୍ୟ ଜଣେ ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଛି। ତେଣେ କାନପୁରରେ ଥିବା ରାଜ କୁନ୍ଦ୍ରା ଓ ପତ୍ନୀ ଶିଳ୍ପା ସେଠୀଙ୍କ ନାଁରେ ଥିବା ଆକାଉଣ୍ଟକୁ ସିଜ୍ କରିବା ଲାଗି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ନିର୍ଦ୍ଦେଶ ଦେଇଛନ୍ତି କ୍ରାଇମବ୍ରାଞ୍ଚ। ଏହି ଆକାଉଣ୍ଟରେ କୋଟି କୋଟି ଟଙ୍କା ଜମା ଥିବା ପୋଲିସ ଜାଣିବାକୁ ପାଇଛି। ତେଣେ ତଦନ୍ତରୁ ସ୍ପଷ୍ଟ ହୋଇଛି, ରାଜ କୁନ୍ଦ୍ରାଙ୍କ ପ୍ରଡକ୍ସନ କମ୍ପାନୀକୁ ଅରବିନ୍ଦ ଶ୍ରୀବାସ୍ତବ ଚଳାଉଥିଲେ ଏବଂ ତାଙ୍କ ପତ୍ନୀ ହର୍ଷିତାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହେଉଥିଲା। ସେପଟେ ଏହି ମାମଲାରେ ସମନ ପାଇଥିବା ଅଭିନେତ୍ରୀ ସର୍ଲିନ ଚୋପ୍ରା ଆଗୁଆ ଜାମିନ ଲାଗି ବମ୍ବେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି।